ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ! ନିର୍ଭୟ ମନ, ପବିତ୍ର ଜ୍ଞାନ ଯୋଗରେ ନିଷ୍ଠା, ଯଜ୍ଞ ଦାନରେ ମନ, ବାହ୍ୟ ଇନ୍ଦ୍ରିୟକୁ ବଶ କରେ, ତପ କଲେ, ସରଳ ସ୍ୱଭାବ, ସତ୍ୟବାଦିନୀ, କ୍ରୋଧହୀନ, ହିଂସାଶୂନ୍ୟ, ଉଦାସ, ଶାନ୍ତ, ଅନ୍ୟର ମନ୍ଦ ନ କରିବା, ଜୀବ ପ୍ରତି ଦୟା, ଧୀର ସ୍ୱଭାବ, ଲୋଭହୀନ, ଲଜ୍ଜାହୀନ, ଧୃଷ୍ଟତା ଶୂନ୍ୟ, ତେଜ, କ୍ଷମାଗୁଣ, କାହାର ଅମଙ୍ଗଳ ଭାବେ ନାହିଁ, ସମସ୍ତଙ୍କୁ ସମାନ ମନେକରେ, ଏହିସବୁ ଗୁଣ ଆଭିଜାତ୍ୟ ଦେବତାମାନଙ୍କର। ଯେ ଏପରି କାର୍ଯ୍ୟ କରେ, ସେ ଦେବତା ତୁଲ୍ୟ। ଶ୍ରୀ ଭଗବାନ ଉବାଚ। ନିର୍ଭୟ ମନ ଗୂଢ଼ ଜ୍ଞାନ ଯୋଗରେ ନିଷ୍ଠା ଯଜ୍ଞ ଦାନ, ବାହ୍ୟ ଇନ୍ଦ୍ରିୟ ବଶୀଭୂତ ତପ ସ୍ୱାଧ୍ୟାୟ ସରଳତ୍ୱ, ସତ୍ୟ କ୍ରୋଧ ହିଂସା ଶୂନ୍ୟ ଉଦାସ ଭାବ ଶାନ୍ତ ଗୁଣ, ଅନ୍ୟର ମନ୍ଦ ନ କରିବା, ଜୀବଙ୍କ ପ୍ରତି ଦୟା ହେବା, ଧୀର ସ୍ୱଭାବ ଲୋଭହୀନ ଲଜ୍ଜାହୀନ ଧୃଷ୍ଟତା ଶୂନ୍ୟ, ତେଜ କ୍ଷମା ଯେ ଶୌଚ ଧୃତ ଅଦ୍ରୋହୀ ସମସ୍ତ ମାନିତ, ଯେ ଦୈବୀ ସମ୍ପଦରେ ଜାତ ସ୍ୱର ଲକ୍ଷଣ ସେ ଭାରତ। ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା ଓ ଅଜ୍ଞାନତା ଏସବୁ ଗୁଣ ଅସୁରର। ଦୈବୀ ସମ୍ପଦ ମୋକ୍ଷର କାରଣ, ଆସୁରୀ ସମ୍ପଦ ବନ୍ଧନର କାରଣ। ହେ ଅର୍ଜୁନ! ତୁମ୍ଭେ ଦୈବୀ ଅଂଶରେ ଜନ୍ମ, ତୁମ୍ଭର ଶୋକ କରିବା ଉଚିତ ନୁହେଁ। ହେ ପାର୍ଥ! ଏ ଲୋକରେ ଦୈବୀ ଓ ଆସୁର ଦୁଇ ପ୍ରକାର ସୃଷ୍ଟି କଥା କହିଛି। ବର୍ତ୍ତମାନ ଆସୁର ସୃଷ୍ଟି ରହସ୍ୟ ଗୁଣ। ଅସୁର ପ୍ରକୃତିକମାନେ ଭଲ କାର୍ଯ୍ୟରେ ପ୍ରବୃତ୍ତି ହୁଅନ୍ତି। ସତ୍ୟ ବଚନ, ଶୌଚ ଆଦି ସେମାନଙ୍କର ନ ଥାଏ। ଦମ୍ଭ ଦର୍ପ ଯେ ଅଭିମାନ, ପୌରୁଷ ପ୍ରକୋପେ ଅଜ୍ଞାନ, ଅସୁର ସମ୍ପଦ ଯେ ପାଇ ଯେହୁ ଜନମ ଲଭିଥାଇ, ତାହାଙ୍କଠାରୁ ଏହି ଜ୍ଞାନ ଜନମ ହୁଅଇ ଅର୍ଜୁନ। ସେ ଅଟେ ଦୈବୀ ସମ୍ପଦ ମୋକ୍ଷ କାରଣ ଯେ ପ୍ରସିଦ୍ଧ। ଯେହୁ ଆସୁରୀ ଧନ ଅଟେ, ଭବବନ୍ଧନ ତାକୁ ଘଟେ। ତୁମ୍ଭେ ତ ଦୈବୀ ସମ୍ପଦରେ ଜନମ ଲଭିଛ ଧରାରେ, ଏଣୁ ତୁ ଶୋକ ପରିହର କହୁଛି ଆହେ ପାର୍ଥ ବୀର। ରାଗ ଦ୍ୱେଷ ହିଂସା ବିହୀନ କର୍ମର ନାମ ଦୈବୀ ଜାଣ। ଶାସ୍ତ୍ର ବିରୁଦ୍ଧ ରାଗ ଦ୍ୱେଷୀ ଜୀବବଧ ଆସୁରୀ ଭାସି। ଏବେ ନିଭୂତ ବେନିପୁଣ ଦୈବୀର କରିଛି ବୟାନ। ଆସୁରୀ ସୃଷ୍ଟି କରିଛଇଁ ଶୁଣ ଅର୍ଜୁନ ମନ ଦେଇ। ଆସୁରୀ ପ୍ରକୃତି ନିକର ପ୍ରବୃତ୍ତି ଭଲ କାର୍ଯ୍ୟେ ତାର। ନୁହଇଁ ପୁଣି ମନ୍ଦ କାର୍ଯ୍ୟେ ନିବୃତ୍ତି ନ ଜନ୍ମେ ତା ହୃଦେ। ଶୌଚ ଆଚାର ସତ୍ୟଗୁଣ ତିଳେ ନ ଥାଏ ତାଠାରେଣ। ଅସୁର ପ୍ରକୃତି ଲୋକମାନେ କହନ୍ତି, ଏ ଜଗତରେ ଈଶ୍ୱର ବୋଲି ନାହିଁ। ବେଦାଦି ମନଗଢ଼ା। ସ୍ତ୍ରୀ ପୁରୁଷ ସଂଯୋଗରେ ଜୀବର ସୃଷ୍ଟି। କାମ କେବଳ ମାତ୍ର ସଂସାରରେ କର୍ତ୍ତା। ସେହି ପାପାତ୍ମା ଅଳ୍ପବୁଦ୍ଧି ଲୋକମାନେ ଜଗତ ଈଶ୍ୱର ଶୂନ୍ୟ କହି ଉଗ୍ର କର୍ମ କରି ନିଜର ସୁଖ ସକାଶେ ସଂସାରକୁ କ୍ଷୟ କରନ୍ତି। ସେମାନେ ହସ୍ତର କାମକୁ ଆଶ୍ରୟ କରି ଦମ୍ଭ ଅଭିମାନ ଗର୍ବରେ ନିଜ ନିଜର ଇନ୍ଦ୍ରିୟ ଲାଳସା ତୃପ୍ତି ପାଇଁ ନାନା ଭୂତାତ୍ମାଦି ଦେବତା ପୂଜା କରି ମଦ ମାଂସାଦି ଅଶୁଚି ଦ୍ରବ୍ୟ ଦେଇ ଉପାସନା କରନ୍ତି। ସେମାନେ ମରିବା ପର୍ଯ୍ୟନ୍ତ ବିଳାସ, ସମ୍ପତ୍ତି ଓ କାମଭୋଗକୁ ପରମ ପୁରୁଷାର୍ଥ ମାନେ କାମ କ୍ରୋଧରେ ମତ୍ତ ହୋଇ ନାନାଦି ଅନ୍ୟାୟ ଦ୍ୱାରା ଧନ ସଞ୍ଚୟ ଓ କାମଭୋଗରେ ମାତିଥାନ୍ତି। ଆଜି ଏମିତି ମିଳିଛି, କାଲି ଏତିକି ମିଳିବ, ଏତେ ବଢ଼ିବ, ପୂର୍ବ ଧନ ଏତେ ବଢ଼ିଛି, ଧନରେ ଇଚ୍ଛା କରି ଲୋଭ ବଶରେ ଅଧୋଗତି ପାଏ। ସେମାନେ କହନ୍ତି ଏପରି କାରଣହୀନ ବସୁନ୍ଧରୀ, ବିଧିବିଧାନ କିଛି ନାହିଁ।